ହାତୀ ଉପଦ୍ରବକୁ ନେଇ ଗ୍ରାମବାସୀଙ୍କ ଧାରଣା। ବାରିପଦା ଓ ବଡ଼ସାହି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ନିୟମିତ ଭାବେ ହାତୀ ଗାଁକୁ ଆସି ଉପଦ୍ରବ କରୁଛି, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଗାଁରେ ପଡ଼ି ରହୁଛନ୍ତି। ଦୀନବନ୍ଧୁପୁର, ଭୁଦୁଶୋଳି ଓ କୋଚି, ବଡ଼ଜଗ ଆଦି ଗ୍ରାମରେ ହାତୀପଲମାନେ ନିୟମିତ ଭାବେ ଉପଦ୍ରବ ଜାରି ରଖିଛନ୍ତି। ଗ୍ରାମ ମଧ୍ୟକୁ ହାତୀ ଅତର୍କିତ ଭାବେ ପ୍ରବେଶ କରି ଧନଜୀବନ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ହୋଇ ରାତିରେ ନ ଶୋଇ ହାତୀଙ୍କ ଗତିବିଧିକୁ ଜଗି ରହିଛନ୍ତି। ହାତୀ ଆକ୍ରମଣରେ ଗ୍ରାମବାସୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ହାତୀ ଗାଁ ନିକଟରେ ନିୟମିତ ଭାବେ ଚଳପ୍ରଚଳ କରୁଥିବା ବେଳେ ନିକଟସ୍ଥ ଜଙ୍ଗଲକୁ ଗ୍ରାମବାସୀମାନେ କାଠ ଆଣିବାକୁ ଯାଉଥିବା ବେଳେ ହାତୀ ସହିତ ମୁହାଁମୁହିଁ ହେଉଛନ୍ତି, ଯାହାଫଳରେ ହାତୀ ଟାଣି ନେଇ ଦଳି ଦେଇ ଜୀବନ ନେଉଛି। ଏଥିସହିତ ଗ୍ରାମର ଘରଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଗ୍ରାମ ଲୋକମାନେ ମୂଳ ଲାଗି ଗୁଜୁରାଣ ମେଣ୍ଟାଉଥିବା ବେଳେ ଘର ଓ ପରିବାର ଭୟରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଗ୍ରାମବାସୀମାନଙ୍କ ପାଇଁ ହାତୀ ଉପଦ୍ରବ ବଡ଼ ସମସ୍ୟା ସୃଷ୍ଟି କରିଛି। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିବା ବେଳେ ଅନ୍ଧାରରେ ହାତୀମାନଙ୍କ ଗତିବିଧି ମଧ୍ୟ ଗ୍ରାମବାସୀମାନେ ଜାଣିପାରୁନଥିବାର କହିଛନ୍ତି, ଯାହାର କି ସମାଧାନ କରିବା ପାଇଁ ବନ ବିଭାଗ ମଧ୍ୟ ଫେଲ୍ ମାରିଛି। ହାତୀ ଉପଦ୍ରବ ସମୟରେ ବନ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଠିକ୍ ସମୟରେ ଆସୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ଗ୍ରାମବାସୀମାନେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ଦାବି ଉପସ୍ଥାପନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସୁରକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ଏହାପରେ ଆନ୍ଦୋଳନକାରୀମାନେ ଧାରଣାରୁ ଓହ୍ଲାଇଛନ୍ତି। ଉର୍ଜା ସାଥୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ମୋରଡ଼ା ବିଦ୍ୟୁତ୍ ସବଡିଭିଜନ ଅଧୀନରେ କାର୍ଯ୍ୟରତ ଉର୍ଜା ସାଥୀ ମହିଳାଙ୍କୁ ଟିପିଏନ୍ ଓଡିଏଲ୍ ପକ୍ଷରୁ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି କରାନଯିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଟିପିଏନ୍ ଓଡିଏଲ୍ ପକ୍ଷରୁ ଜୁନ୍ 2022ରେ 1000 ହିତାଧିକାରୀଙ୍କ ବିଦ୍ୟୁତ୍ ବିଲ୍ କଲେକ୍ସନ କରିବାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପର ମହିଳାମାନଙ୍କୁ ଉର୍ଜା ସାଥୀ ଭାବେ ଏଗ୍ରିମେଣ୍ଟ ହୋଇଥିଲା। ଏହାକୁ ନେଇ ଜୁଲାଇ 22ରୁ ଉପଭୋକ୍ତାଙ୍କଠାରୁ ବିଦ୍ୟୁତ୍ କଲେକ୍ସନ କାର୍ଯ୍ୟ ଆରମ୍ଭ କରି ନିଜର କମିଶନ ପ୍ରାପ୍ୟ ପାଉଥିଲେ। ବିଲିଂ ବାବଦରେ 8 ଓ କଲେକ୍ସନ ବାବଦରେ 10 ଟଙ୍କା କମିଶନ ଆକାରରେ ପାଉଥିଲେ। ଏହାକୁ ନେଇ ପ୍ରତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମାସ ତମାମ କାର୍ଯ୍ୟ କରି ମାତ୍ର 300ରୁ 400 ହିତାଧିକାରୀଙ୍କଠାରୁ ବିଲ୍ କଲେକ୍ସନ କରୁଛନ୍ତି। ସେଥିମଧ୍ୟରୁ ଶତାଧିକ ଉପଭୋକ୍ତା ଅନଲାଇନ୍ ଓ ବିଭାଗ କାର୍ଯ୍ୟାଳୟରେ ବିଲ୍ ପଇଠ କରିବା ଦ୍ୱାରା କଲେକ୍ସନର କମିଶନ ଉର୍ଜା ସାଥୀଙ୍କୁ ମିଳିପାରୁନାହିଁ। ଫଳରେ ବିଲିଂ କମିଶନ ଅର୍ଥ ମାସକୁ 4ରୁ 5 ହଜାର ଟଙ୍କା ପାଉଛନ୍ତି। ଏହି ଟଙ୍କାକୁ ଗ୍ରୁପର 10 ମହିଳାଙ୍କ ମଧ୍ୟରେ ଭାଗ କରିବାରୁ ଜଣ ପିଛା ମାତ୍ର 400ରୁ 500 ଟଙ୍କା ପାଉଛନ୍ତି। ମାସ ତମାମ କାର୍ଯ୍ୟ କରି ଅଳ୍ପ ଟଙ୍କାରେ ପରିବାର ପୋଷଣ କରିବା ସମ୍ଭବ ନଥିବାରୁ ମାସିକ ଦରମା ପ୍ରଦାନ କରିବାକୁ ଦାବି କରିବା ସହ ମୋରଡ଼ା, ରାସଗୋବିନ୍ଦପୁର ଓ ବେତନଟୀ ବ୍ଲକର 56 ଗ୍ରୁପର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସିନ୍ଧେଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କୃଷକଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର ଚାଷୀମାନଙ୍କ ଶସ୍ୟ ବୀମା ବିଳମ୍ବ ପାଇଁ ଆନ୍ଦୋଳନ କରିଛନ୍ତି। ଏହି ବ୍ଲକ ଏକ ଅନଗ୍ରସର ଅଣଜଳସେଚିତ ବ୍ଲକ ଅଟେ। ପ୍ରକୃତି ଉପରେ ଭରସା କରି ଚାଷ କାର୍ଯ୍ୟ କରୁଥିବା ଏହି ବ୍ଲକର ଲୋକେ ଅନେକ ସମୟରେ ମରୁଡ଼ିର ଶିକାର ହୋଇଥାନ୍ତି, ଯାହାକୁ ନେଇ ସେମାନେ ଏକ ରାଲି କରିଥିଲେ। ଏହି ରାଲିରେ ଗୋଲମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର କୃଷକ ପରିବାର ପୁରୁଷ ଓ ମହିଳା ବିଭିନ୍ନ ଶସ୍ୟ ଦାବି ପାଇଁ ଯୋଗ ଦେଇଥିଲେ। 2023-24 ଆର୍ଥିକ ବର୍ଷର କୃଷି ବୀମା ଅଦ୍ୟାବଧି ପାଇନଥିବାରୁ ଏହାର ତୁରନ୍ତ ପ୍ରଦାନ କରିବା ପାଇଁ ରାଲି ଯୋଗେ ସ୍ଥାନୀୟ ତହସିଲ ଅଫିସକୁ ଯାଇ କାର୍ଯ୍ୟାଳୟ ଘେରାଉ କରିଥିଲେ। ପିଚୁ ରାସ୍ତା କାମ ନିମ୍ନମାନର ଅଭିଯୋଗ। ଗୋଳାମୁଣ୍ଡା ବ୍ଲକ ବାବେଗୁଡ଼ାଠାରୁ ଗଣ୍ଡାମାରା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ସଂଯୋଗ ହେଉଥିବା ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ସଞ୍ଚାଳନ ହେଉଛି। ଏହି ରାସ୍ତା କାମ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ହେଉଥିବା ବେଳେ ଏହାର ଅଟକଳ ପରିମାଣ ହେଉଛି 3 କୋଟି 58 ଲକ୍ଷ 93 ହଜାର। ପିଚୁ କାମରେ ଏଷ୍ଟିମେଟ୍ ଅନୁସାରେ କାମ ହେଉନଥିବା ବେଳେ କାମ ସାରିକି 5 ଦିନ ମଧ୍ୟରେ ପିଚୁ ଉପୁଡ଼ି ଯାଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତା କାର୍ଯ୍ୟରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ହିଁ ଠିକାଦାରମାନେ ଦୁର୍ନୀତି କରି ମାଲାମାଲ ହୋଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣ କାମରେ ବିଭାଗୀୟ ଅଧିକାରୀ ଓ ଠିକାଦାର ଭିତରେ କାହାର ମଧ୍ୟ ଉପସ୍ଥିତି ନାହିଁ। ମୁନିସ୍ଙ୍କ ତଦାରଖରେ ଚାଲିଛି କୋଟି କୋଟି ଟଙ୍କାର କାମ। ଏହି ରାସ୍ତା କାମ ଅତିରୁ ଅତି ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଯନ୍ତ୍ରୀଙ୍କୁ ଫୋନ୍ କଲ୍ କଲେ ଉପୁଡ଼ି ଯାଇଥିବା ପିଚୁ ଉପରେ ତଦନ୍ତ କରି ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହା ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିବା ସହ ଯଦି ଏହାର କିଛି ସମାଧାନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜରାସ୍ତାକୁ ଅବରୋଧ କରି ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ମା ନିଜେ ବିଷ ପିଇବା ସହ 4 ବର୍ଷ ଶିଶୁପୁତ୍ରକୁ ପିଆଇଲା ବିଷ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାବରା କଲୋନୀ ଗାଁରେ। କଲୋନୀ ଗାଁର ଆଲୋକ ବାଘଡ଼ାଙ୍କ ସ୍ତ୍ରୀ ସବିତା ରାଉତ ଆଜି ମଧ୍ୟାହ୍ନରେ ହଠାତ୍ ଘର ଭିତରକୁ ପଶିଯାଇ ଭିତର ପଟୁ ତାଲା ମାରିଥିବା ବେଳେ ସାଙ୍ଗରେ 4 ବର୍ଷ ଶିଶୁପୁତ୍ର ରାଜେଶ ବାଘଡ଼ାକୁ ସାଙ୍ଗରେ ନେଇ ନିଜେ ବିଷ ପିଇବା ସହିତ ଶିଶୁପୁତ୍ରକୁ ବିଷ ପିଆଇଥିଲେ। କିଛି ସମୟ ପରେ ସ୍ୱାମୀ ଆଲୋକ ଘର ବାହାରେ ବସି ଖାଉଥିବା ବେଳେ ହଠାତ୍ ଶିଶୁପୁତ୍ର ବାହାରକୁ ଆସି ବାନ୍ତି କରିଥିଲା। ବାନ୍ତି କରିବା ପରେ ବିଷ ଗନ୍ଧ ଆସିବାରୁ ପରିବାର ଲୋକ ଛୋଟ ପିଲାଟି ବିଷ ପିଇଥିବା ଜାଣିବାକୁ ପାଇଥିଲେ। ଏହା ସହିତ ମା ସବିତା ମଧ୍ୟ ବିଷ ପିଇଥିବା ଜାଣି ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଉଭୟ ମା ଏବଂ ଶିଶୁପୁତ୍ରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଉଭୟ ଏବେ ଜୀବନ ସହିତ ସଂଘର୍ଷରତ ରହିଛନ୍ତି। ବ୍ରଏଲର ଚିକେନ ଖାଇ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ମୁରିଆମ୍ବା ଗ୍ରାମରେ। 21 ତାରିଖରେ ଏକ ଶୁଦ୍ଧିକ୍ରିୟା ହୋଇଥିଲା। ସେ ଚିକେନ ଭୋଜି ଖାଇ କିଛି ଲୋକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପତଳା ଝାଡ଼ା ହେବା ସହ ରକ୍ତ ଝାଡ଼ା ମଧ୍ୟ ହୋଇଥିଲା। କିଛି ଚେତାଶୂନ୍ୟ ହରାଇଥିଲେ। ଗାଁ ଲୋକ ଅଜଣା ରୋଗ ଭଳି ସମସ୍ୟା ଉପୁଜିଥିବା ସନ୍ଦେହ କରାଯାଉଛି। 10ରୁ 20 ଜଣ ଗାଁ ଲୋକ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଏବେ ବି ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ ଚାର୍ଜ ଥିବା ଡକ୍ଟର ଦେବୀ ପ୍ରଧାନଙ୍କୁ ପଚାରିବାରୁ ସେ ଫୁଡ୍ ପଏଜନ୍ ହୋଇଥିବା କହିଛନ୍ତି। ଯଦି ଫୁଡ୍ ପଏଜନ୍ ହୋଇଛି, ତେବେ କିଛି ବାହାର ଲୋକ ମଧ୍ୟ ଭୋଜି ଖାଇବା ପାଇଁ ଆସିଥିଲେ। ସେମାନଙ୍କର କିଭଳି ଦେହ ଅସୁସ୍ଥ ହେଲାନି, ତାଙ୍କର କିଭଳି ରକ୍ତ ଝାଡ଼ା ଭଳି ସମସ୍ୟା ହେଲାନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନ କିଛି ତଥ୍ୟ ଲୁଚାଇ ନାହିଁ ତ? ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଲାଗି ରହୁଥିଲା ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଖବର ପାଇ ଆଶାକର୍ମୀ ତୁରନ୍ତ ମେଡିକାଲ କର୍ମୀଙ୍କୁ ଅବଗତ କରାଇଥିଲେ ଏବଂ ନୟାଗଡ଼ ଏବଂ ମହିପୁର ଡାକ୍ତରଖାନାର ଷ୍ଟାଫ୍ ତୁରନ୍ତ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ କିଛି ଲୋକଙ୍କୁ ଜରୁରୀକାଳୀନ ଭିତ୍ତିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଆଶାକର୍ମୀ ଏବଂ ଫାର୍ମାସିଷ୍ଟ ଦିନରାତି ରହି ବୁରିଆମା ଗ୍ରାମରେ କ୍ୟାମ୍ପସ କରି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଗ୍ରାମକୁ ଯିବା ପାଇଁ ହେଲେ ଏକମାତ୍ର ରାସ୍ତା ଥିବାବେଳେ ବର୍ଷା ଦିନ ସେ ଗାଁକୁ ଯିବା ଅତି କଷ୍ଟକର। କାରଣ ଗାଁକୁ ଯିବା ପାଇଁ ହେଲେ ଏକ ନଦୀ ପାର ହେବାକୁ ପଡ଼େ। ଏବେ ବି ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଏବେ ବି ମେଡିକାଲ ଯିବା ପାଇଁ ଗାଁରୁ ଖଟିଆ କିମ୍ବା ଦୋଳାରେ ଲୋକଙ୍କୁ ନଦୀ ପାର କରାଯାଇ ଆମ୍ବୁଲାନ୍ସରେ ଚିକିତ୍ସାଳୟକୁ ନେଉଛନ୍ତି ଗାଁ ଲୋକେ। ତେବେ ଏପଟେ ଦିନ ଛଡ଼ା ଦିନେ ବର୍ଷା ହେଉଥିବାରୁ ସମସ୍ୟା ଆହୁରି ଗଭୀର ହେବାରେ ଲାଗିଛି। ଥାନା ଅଧିକାରୀ ଏବଂ ସାମ୍ବାଦିକଙ୍କୁ ନେଇ ସମନ୍ୱୟ ବୈଠକ। ଫତେଗଡ଼ ଥାନାରେ ନୂତନ ଭାବେ ଯୋଗଦେଇଥିବା ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ଆବାହକତ୍ୱରେ ଅଞ୍ଚଳର ସାମ୍ବାଦିକମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଥାନା ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଭାପୁର, ପଦ୍ମାବତୀ ଏବଂ ସୁନାଖଳାରେ ହେବାକୁ ଥିବା ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବିଭିନ୍ନ ଦିଗ ପ୍ରତି ଆଲୋଚନା ହୋଇଥିଲା। ଏତଦ୍ବ୍ୟତୀତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଭାପୁର ଏବଂ ବାହାଡ଼ା ଛକରେ ଟ୍ରାଫିକ୍ ସମସ୍ୟା, ଚୋରା ମଦ କାରବାର, ମଦୁଆଙ୍କ ଉପଦ୍ରବ, ଚୋରି ଡକାୟତି, ରାହାଜାନି ଆଦିକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଫତେଗଡ଼ ଥାନା ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଉପରେ ସାମ୍ବାଦିକମାନେ ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ସହ ଅପରାଧୀଙ୍କ କାର୍ଯ୍ୟକଳାପ ପ୍ରତି ଫତେଗଡ଼ ଥାନା ପକ୍ଷରୁ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ତତ୍ପରତା ସହ ଗ୍ରହଣ କରାଯିବା ନେଇ ସୂଚନା ପ୍ରଦାନ କରିଥିଲେ। ରୁଙ୍ଗଟା କମ୍ପାନୀରେ 2 ଜଣ ଶ୍ରମିକ ମୃତ୍ୟୁ ଓ 3 ଜଣ ଗୁରୁତର। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ସକାଳର ପ୍ରଥମ ସିଫ୍ଟରେ କାର୍ଯ୍ୟରତ ଥିବା 9 ନମ୍ବର କିଲ୍ନରେ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ରୁଙ୍ଗଟା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅଣକୁଶଳୀ ଶ୍ରମିକ ଓ ବେପରୁଆ ପରିଚାଳନା ତ୍ରୁଟି ଘଟଣା ମୂଳ କାରଣ ହୋଇଥାଇପାରେ ବୋଲି ଲୋକମାନଙ୍କ ମତ। ଏହାର ନିରପେକ୍ଷ ତଦନ୍ତ କରି ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସମେତ ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ନ ହେବାକୁ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଥିବା ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଏ ସଂକ୍ରାନ୍ତରେ ଉଚିତ ପଦକ୍ଷେପ ନେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିଛି ବିଜେପି। କଂଗ୍ରେସ ସରକାର ସମୟରେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଡିକ୍ଲେୟାର କରିବା ସହିତ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ବିଜେପିର ଏ ପ୍ରୟାସ। ରାଜ୍ୟ କାର୍ଯ୍ୟାଳୟ ସମେତ ସମସ୍ତ ଜିଲ୍ଲାର ଆଜିର ଦିନକୁ କଳା ଦିବସ ଭାବେ ପାଳନ କରାଯାଇଛି। ସେ ସମୟରେ ଗୋହତ୍ୟା ଆନ୍ଦୋଳନରେ ବାହାରିଥିବା ସାଧୁମାନଙ୍କୁ ଗୁଳି କରି ହତ୍ୟା କରିବା ସହିତ ଅନେକ ସାଧୁଙ୍କୁ ଜେଲକୁ ମଧ୍ୟ ପଠାଇଥିଲେ। ତେଣୁ ଏକଛତ୍ରବାଦ ଶାସନ ବିରୁଦ୍ଧରେ ବିଜେପି ସାରା ଦେଶରେ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।